ହରି ଓଁ ନମଃ ଭଗବତେ ବାସୁଦେବାୟ। ଓଁ ନମଃ ଭଗବତେ ସଚ୍ଚିଦାନନ୍ଦାୟ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଖରେ ଏ ଦାସ ଏତିକି ଗୁହାରି କରୁଛି, ଆପଣମାନଙ୍କ ମନ ଭିତରେ ଯାହା ବି ଅଛି ସବୁ ସନ୍ଦେହକୁ ପୂରଣ କରିବେ ଗରୁଡ଼ ପୁରାଣ। ଆପଣ ଥରୁଟିଏ ଏ ଦାସର ଏତିକି ଅନୁରୋଧ ରକ୍ଷା କରିବେ, ଗରୁଡ଼ ପୁରାଣକୁ ଶ୍ରବଣ କରିବେ, ଭଲ କି ଶ୍ରବଣ କରିବେ। ମୁଁ ଆପଣଙ୍କ ପାଖରେ ଶପଥ କରିକି କହୁଛି ଆଜ୍ଞା, ଅନେକ ପରିବାର ପରିବର୍ତ୍ତନ ହେଇସାରିଲେଣି। ଆପଣ ମଧ୍ୟ ପରିବର୍ତ୍ତନ ପାଇଁ ପ୍ରୟାସ କରନ୍ତୁ। ଆମର ଆଲୋଚନା କରିବା ସାର୍ଥକ ହେଇଯିବ। ଆପଣଙ୍କ ପାଖରେ ଯାହା ଆମେ କହୁଛୁ ଆଦରୁ ମିଛ କୋଉଟା ଖାଲି ଆପଣ କୁହନ୍ତୁ। ଯାହା ସମାଜରେ ଘଟୁଛି ତାକୁ ଆମେ କହୁଛୁ। ମା ବାପା ମାନେ, ଆପଣମାନେ ନିରୀହ ଜନତା ଜନାର୍ଦ୍ଦନ, ଆପଣମାନେ ସମସ୍ତେ ଆପଣମାନେ ଚାହୁଁଛନ୍ତି ଆପଣମାନଙ୍କୁ ରାକ୍ଷସମାନେ ଏମିତି ଆକ୍ରମଣ କରୁଥାନ୍ତୁ, ଏମିତି ଅସୁବିଧାରେ ଆପଣ ଜୀବନ କାଟନ୍ତୁ। ସମୟ ପରା ସମୟ, time is very precious. Once time has gone, cannot be recalled. ସମୟ ସହିତ ତାଳ ଦେଇକି ଆମକୁ ଯିବାକୁ ପଡ଼ିବ। ତେଣୁ ସମୟ ଆସିଛି ପରିବର୍ତ୍ତନ, ଆମକୁ ପରିବର୍ତ୍ତନ ହେବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ମହା ଉପାୟ ଗୋଟେ ସମାଧାନ କରିବା। ଆମେ ଦେଖୁଛେ, ଧରାଯାଉ ଆପଣ ଶୁଭ କାର୍ଯ୍ୟ ଆରମ୍ଭ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଯେମିତି ଶୁଭ କାର୍ଯ୍ୟ ଆରମ୍ଭ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି, ପଇସା ପତ୍ର ରଖିଛନ୍ତି, ସେମିତି ତା ପରକୁ ତା ପରଦିନ ଗୋଟେ ଏମିତି ଘଟଣା ଆସୁଛି, ସେ ଶୁଭ କାର୍ଯ୍ୟ ଆପଣ କରିପାରୁନାହାନ୍ତି। ଯେକୌଣସି ଶୁଭ କାର୍ଯ୍ୟ ଆପଣ କରୁଛନ୍ତି, ବହୁତ ବାଧା, ବହୁତ ବିଘ୍ନ କରେଇ ଦଉନି। ତାହେଲେ କ'ଣ ହେଇଥାଇପାରେ ଆପଣ ଜାଣିପାରୁନାହାନ୍ତି। ତାର ସମାଧାନ ଆପଣ କରିବେନି? ଆଜି ହିଁ ସମାଧାନ କରିବେ। ଆମେ ଆପଣମାନଙ୍କୁ ବତେଇବୁ ଗରୁଡ଼ ପୁରାଣ ଆଜିର ଅଧ୍ୟାୟର ଶେଷ ବେଳକୁ। ଦର୍ଶକ ବନ୍ଧୁ, ଚାଲନ୍ତୁ ଯିବା ନର୍କ ପଥ ଆଲୋଚନା କରିବା। ଆଉ ସେଇ ନର୍କ କୁଣ୍ଡ, ଯେଉଁ ନର୍କ କୁଣ୍ଡ ଆପଣମାନଙ୍କ ଭିତରେ ଜାଗ୍ରତ କରିବ, ଆପଣମାନେ ଡରି ଯାଇଛନ୍ତି। ଆମେ କେତେକାଂଶରେ ମଧ୍ୟ ଅନୁତପ୍ତ, ଆପଣମାନେ ଡରନ୍ତୁ ନାହିଁ। ଗରୁଡ଼ ପୁରାଣକୁ ଧୈର୍ଯ୍ୟର ସହିତ ଶ୍ରବଣ କରନ୍ତୁ। ଆପଣଙ୍କୁ ଅନୁରୋଧ, ଆପଣ ପିଲାଙ୍କ ସହିତ ବସିକି ଶୁଣନ୍ତୁ, ତାପରେ ଦେଖିବେ ଆପଣଙ୍କ ଜୀବନ କେମିତି ବଦଳିଯିବ। ସେ ଚାକିରି ସମସ୍ୟା ହଉ, ସେ ଯେକୌଣସି ସମସ୍ୟା ହଉ, ଦେଖିବେ ମହାପ୍ରଭୁ ନିଜେ ଗରୁଡ଼ ପୁରାଣରେ କହିଛନ୍ତି, ମୋ ପୁରାଣକୁ ଯେ ଶ୍ରବଣ କରେ ମୁଁ ତାର ସମସ୍ତ କ୍ଲେଶ ହରଣ କରେ। ତେବେ ଆଜି ଆମେ ଆଲୋଚନା କରୁଛେ ମହାଜ୍ୱାଳା ଆଉ ଗୁଡ଼ ପାକ ନର୍କକୁଣ୍ଡ, ଯୋଉଠି କେବଳ ତତଲା ଗୁଡ଼ମାନ ପ୍ରସ୍ତୁତ ହେଉଥାଏ। ଆଉ ତତଲା ଗୁଡ଼ରେ ପରିପୂର୍ଣ୍ଣ, ତତଲା ଗୁଡ଼ ଲାଗିଲେ କ'ଣ ହବ ଜାଣିଛନ୍ତି? ପୁରା ନର୍କ କୁଣ୍ଡ ସେଇଟା। ହଁ, ସେଇ କୁଣ୍ଡରେ ପକେଇ ଦିଆଯାଏ, ପାପିକି ପକେଇ ଦିଆଯାଏ, ପାପି ଛଟପଟ ହେଇଥାଏ, ଶରୀର କଷ୍ଟ ପାଇଥାଏ। ତେବେ ଦର୍ଶକ ବନ୍ଧୁ, ଆଜି ଯୋଉ ପାପର କଥା ଆଲୋଚନା କରିବା, ଆପଣଙ୍କୁ ମଧ୍ୟ ଶୁଣିବା ପାଇଁ ଆନନ୍ଦ ଲାଗିବ। ମଣିଷ କହେ ମୁଁ ସବୁଠାରୁ ମହାନ। ଯୋଉ ମଣିଷ କହେ ମୁଁ ହଉଛି ଗର୍ବୀ, ମୁଁ ହଉଛି ଅହଙ୍କାରୀ, ଅର୍ଥାତ୍ ନିରୀହ ଜୀବଜନ୍ତୁମାନଙ୍କୁ ଯେ ଯନ୍ତ୍ରଣା ଦିଏ, ନିରୀହ ଅତି ନିରୀହ ଜୀବଜନ୍ତୁମାନଙ୍କୁ ଯେ ଯନ୍ତ୍ରଣା ଦିଏ, ଜାଣନ୍ତି ଏଇ ମହାଜ୍ୱାଳା, ଏଠି ତ ତତଲା ଗୁଡ଼ ଥାଏ, ତା ସହିତ ଯୋଉ ମହାଜ୍ୱାଳା, ଅର୍ଥାତ୍ ଏ ନିରୀହ ଜନ୍ତୁମାନେ ଆପଣମାନଙ୍କୁ ଆକ୍ରମଣ କରନ୍ତି। ଆପଣ ଯାହାକୁ ନିରୀହ ଭାବୁଛନ୍ତି, ଆମେ ଏବେ ଦେଖୁଥିଲୁ ଗୋଟେ ଜନ୍ତୁକୁ ଏମିତି ମାରିଛନ୍ତି, ଏମିତି ମାରିଛନ୍ତି, ତା ଭାଷାରେ ବର୍ଣ୍ଣନା କରିହେବନି।
ଭାଷାରେ ବର୍ଣ୍ଣନା କରିହେବନି। ସାମାନ୍ୟ ରୁଟି ଖଣ୍ଡେ ଖାଇଗଲା ବୋଲି, ଘରେ ପଶିକି ଖାଇଗଲା ବୋଲି ଏମିତି ଶାବଳରେ ତାକୁ ଇଏ ବ୍ୟାସ ଆସନ ଲାଗିଛି ଆଜ୍ଞା। ଆପଣ କହୁଛନ୍ତି ଆମେ କାହିଁକି କହୁଛୁ, ଶୁଣନ୍ତୁ ଆଜ୍ଞା। ବ୍ୟାସ ଆସନ ଲାଗିଛି, ଶାବଳ ମୁନରେ ଏମିତି ଫୁଟେଇଛନ୍ତି, ତାର ପୁରା ପଚି ଯାଇଛି, ସେ ଛଟପଟ ହେଇକି ମରିଛି। ଏହାରି ଭିତରେ ଆମେ ଗୋଟେ କାହାଣୀ କହୁଛୁ, ଆପଣମାନେ ଶୁଣିଲେ ମୁଁ ଭାବୁଛି ଆପଣଙ୍କୁ ଭଲ ଲାଗିବ। ଏ ମଣିଷ କାହିଁକି ନିଜକୁ ଏତେ ମହାନ ବୋଲି ଭାବୁଛି, କାହିଁକି ଏତେ ନିଜକୁ ବହୁତ ବଡ଼ ବୋଲି ଭାବୁଛି, ଏ ମଣିଷ ଏତେ ଭୟଙ୍କର, ଏତେ ଭୟଙ୍କର, ଏତେ ସ୍ୱାର୍ଥପର କାହିଁକି ହେଇଯାଇଛି? ଏହାକୁ ଦେଖିକିନି ସେଠି ତ ମହାଜ୍ୱାଳା ନର୍କ କୁଣ୍ଡରେ ଯନ୍ତ୍ରଣା ଦିଅନ୍ତି ଏଇ ନିରୀହ ଜନ୍ତୁମାନେ। ଏ ନିରୀହ ଜନ୍ତୁ ଭିତରେ କିଏ କିଏ ଆସୁଛନ୍ତି ଜାଣିଛନ୍ତି? ଦିନେ ଗୋଟେ କାହାଣୀ ମାଧ୍ୟମରେ ମୁଁ ଆପଣଙ୍କୁ ଜଣାଉଛି। ଦିନେ କୋକିଶିଆଳି ବହୁତ ହଉଛି, ଯାହାକୁ ଆପଣମାନେ କୁହନ୍ତି ଭାରି ବୁଦ୍ଧିମାନ, ଭାରି ବୁଦ୍ଧିମାନ କୋକିଶିଆଳି। ମନୁଆ କୋକିଶିଆଳି।
ଆଜ୍ଞା।
କୋକିଶିଆଳି ହେଉଛି ସବୁଠୁ ବୁଦ୍ଧିମାନ।
ବୁଦ୍ଧିମାନ।
ପଶୁମାନଙ୍କ ଭିତରେ କୋକିଶିଆଳି ହେଉଛି ବହୁତ ବୁଦ୍ଧିମାନ। କୋକିଶିଆଳି ବିଚାର କଲା, କହିଲା ଏ ମଣିଷକୁ ଆମେ କାହିଁ ଡରିବୁ, କାହିଁକି ଡରିବୁ? କୋକିଶିଆଳି କହିଲା ମୁଁ ମଣିଷଠାରୁ ବହୁତ ବଡ଼। ମଣିଷ ପାଖରେ କ'ଣ ଅଛି ଆମ ପାଖରେ ନାହିଁ? ମଣିଷ ରହିବ ଏସି ରୁମ୍ରେ, ମଣିଷ ରହିବ ଆନନ୍ଦରେ, ମଣିଷ ରହିବ ଏତେ ମଜା ମୌଜଲିସ କରିବ। ଆମେ ତାକୁ ଆନନ୍ଦ ଦଉଛୁ ବୋଲିକିନି ସେ ଆନନ୍ଦ ପାଉଛି, କିନ୍ତୁ ଆମକୁ ପ୍ରତି ସେ ଅନ୍ୟାୟ ଅତ୍ୟାଚାର କରିବ, ଏକଥା ସହିପାରିବନି। ସେଠୁ କ'ଣ କଲା ଜାଣିଛୁ ନା? କୋକିଶିଆଳି ଗୋଟେ ସଭା ଡକେଇଲା। କୋକିଶିଆଳି ଏମିତି ଗୋଟେ ସଭା ଡକେଇ, ତୁ ଶୁଣିଲେ ହସିବୁ, କ'ଣ ମୁଁ ତତେ ଆଜି କହିବା ପାଇଁ ବାଧ୍ୟ ହଉଛି, ଶୁଣୁ। ତେଣୁ ଇଏ କୋକିଶିଆଳି କ'ଣ କଲା ନା, ବଣ ଭିତରେ ଗୋଟେ ସଭା ଡକେଇଲା, ସମସ୍ତଙ୍କୁ ଡାକିଲା, ସମସ୍ତଙ୍କୁ ଯେତେ ପ୍ରକାର ଜୀବଜନ୍ତୁ ଥିଲେ ସମସ୍ତଙ୍କୁ ଡାକିଲା। ଆଉ ସମସ୍ତଙ୍କୁ ଡାକିକିନି କ'ଣ କହୁଛି ନା, ଏ ମଣିଷ ଏତେ ଚାଲାକ କ'ଣ ପାଇଁ, ଆମକୁ କାହିଁକି ଯନ୍ତ୍ରଣା ଦଉଛି ଜାଣିଛୁ? ଯେତେ ପ୍ରକାର ହାତୀ ଥିଲେ, ଯେତେ ପ୍ରକାର ସିଂହ ଥିଲେ, ଯେତେ ପ୍ରକାର ଯିଏ ଯୋଉଠି ଯାହା ଥିଲେ,
ସବୁ ବନ୍ୟ ପ୍ରାଣୀକି ଡାକିଛନ୍ତି। ଆଉ
କୋକିଶିଆଳି ହାତୀ ଭାଇନା ପାଖରେ ପହଞ୍ଚିଛି। ହାତୀ ପାଖରେ ପହଞ୍ଚିଲା, କହିଲେ କ'ଣ ହେଲା କିରେ? କହିଲେ ହାତୀ ଭାଇନା, ତମର ସିନା ଚିନ୍ତା ଦକ କିଛି ନାହିଁ, ତମେ ବିଶାଳ ଶରୀର ପାଇଛ, ଆଁ କିନ୍ତୁ ମୋର ଚିନ୍ତା ବେଳକୁ ବେଳ ବଳିଲାଣି।
ବଢିଲାଣି।
ଇଏ ଯୋଉଭଳି ଭାବରେ ମଣିଷ ମାତିଛି, ଆମେ ସମସ୍ତେ ସର୍ବନାଶ ହେଇଯିବା। ମଣିଷକୁ ଆଜି ପାନେ ଦବା। ହାତୀକି ଡକେଇଲା, କହିଲା ସତ କଥା କହିଲୁ ତ? ହେଠୁ ହାତୀକି ଡାକିଲା। ହାତୀ କ'ଣ କଲା ନା, ସମସ୍ତ ପଶୁମାନଙ୍କୁ ମଧ୍ୟ ଗୋଟାଏ ନିର୍ଭୟ ପ୍ରତିଶ୍ରୁତି ଦେଲା, କହିଲା ମଣିଷକୁ ପାନେ ଦବା ଦରକାର। ବୋଲ ସଚିଦାନନ୍ଦ ଭଗବାନ କି ଇଏ ସେ ଜଙ୍ଗଲରେ ଜଣେ ଋଷି ରହୁଥିଲେ, ଜାଣିଲୁ?
ଜୟ।
ସେ ଜଙ୍ଗଲରେ ଜଣେ ଋଷି ତପସ୍ୟା କରୁଥିଲେ। ଇଏ ଋଷି ପାଖକୁ ସମସ୍ତେ ଗଲେ। କହିଲେ ଆପଣ ମଣିଷରେ ଗଣାଯିବନି, ଆପଣ ତ ସାଧୁ ସନ୍ତ ଲୋକ, ଆପଣ ବିଚାର କରନ୍ତୁ, ଇଏ ମଣିଷ ପାଖରେ ଏମିତି କ'ଣ ଗୁଣ ଅଛି ଆମ ପାଖରେ ଗୁଣ ନାହିଁ? ତାହେଲେ ମଣିଷକୁ ସବୁଠି କାହିଁକି ଚାଲାକ କୁହାଯିବ? ମଣିଷ କାହିଁକି ଅତ୍ୟାଚାର କରିବ? ଋଷି କହିଲେ କ'ଣ ହେଇଛି ଆଜି ମୋ ଜଙ୍ଗଲ ବନ୍ଧୁମାନଙ୍କର? ଋଷି ସେମାନଙ୍କୁ ଭାରି ଭଲ ପାଆନ୍ତି। ଋଷିଙ୍କ ପାଖରେ ହାତୀ, ସିଂହ, ବ୍ୟାଘ୍ର, ସାପ ସବୁ ଆସିକି ଆଶ୍ରୟ ନିଅନ୍ତି। ଜାଣିଛୁ ପ୍ରଥମେ ଆସିଗଲା କିଏ ଜାଣିଛୁ ନା? କୁକୁର ଥିଲା। କୁକୁର ଆସିକି ଋଷିଙ୍କ ପାଖରେ କହିଲା, କ'ଣ କହିଲା କହିଲେ? କୁକୁର କ'ଣ କହିଥିବ ଋଷିଙ୍କି? ବୋଲ ସଚିଦାନନ୍ଦ ଭଗବାନ କି କୁକୁର ଋଷିଙ୍କ ପାଖରେ କହିଲା ଗୋଟାଏ ପଦ କଥା, କହିଲା ଏ ମଣିଷକୁ ଆପଣମାନେ କହୁଛନ୍ତି, ଆପଣ ଋଷିବର କୁହନ୍ତୁ, ଏ ମଣିଷ କୁଆଡ଼େ ସବୁଠୁ ବୁଦ୍ଧିମାନ, ସବୁଠୁ ଜ୍ଞାନୀ, ସବୁଠୁ କୁଶଳୀ, ସବୁଠୁ କୁଆଡ଼େ ମହାନ।
ଜୟ।
ସନ୍ତ ଗୋସ୍ୱାମୀ ତୁଳସୀ ଦାସ କହିଲେ, ବଡ଼େ ଭାଗ ମାନୁଷ ଜନ୍ମ ପାବା, ଅନେକ ଜନ୍ମ ତପ ଫଳେ ମନୁଷ୍ୟ ଜନ୍ମ ଏ ମହି ତଳେ। ନା କହିଲେ କ'ଣ ତୋର ହେଇଛି? କହିଲେ ଆଜ୍ଞା ମୁଁ ଆଜ୍ଞା ମୋ ମାଲିକ ପ୍ରତି ଏତେ କୃତଜ୍ଞ ମୁଁ ନୁହେଁ, ମୁଁ ଏତେ କୃତଜ୍ଞତା ଜଣାଏ। ମୋ ମାଲିକ ମତେ କ'ଣଟେ ଖାଇବାକୁ ଦିଏ କେବଳ, କିନ୍ତୁ ମୋ ମାଲିକର ଘର ଜଗେ, ମାଲିକକୁ ଜଗେ, ମାଲିକର ସବୁ ବୁଝାସୁଝା ମୁଁ ସବୁ କରେ। ଜାଣିଛନ୍ତି, ମୁଁ ଯଦି ଟିକେ କ'ଣ ଟିକେ ଯଦି ମୋ ପିତେ ଦୋଷ ଟିକେ ଦେଖିଦବ, ମାଲିକ ମୋ ଉପରକୁ ଅଇଁଠା ପତ୍ର ଫୋପାଡ଼େ। ମୁଁ ଯଦି ଟିକେ ଭୋକିଲି, ମାଲିକ ଟିକେ।
ବୁଢ଼ା ହେଇଗଲି, ମାଲିକ ମତେ କ'ଣ କରେ ନା ବିଷ ଔଷଧ ଦେଇ ମାରିଦିଏ। ମୋ ଭିତରେ ଯୋଉ ବିଶ୍ୱାସ ଟିକକ ଅଛି, ହେ ଋଷିବର, ମଣିଷକୁ ପଚାରନ୍ତୁ, ଏ ମଣିଷ ପାଖରେ ବିଶ୍ୱାସ ଅଛି କି ଆଜି?
ନା।
ଋଷିବର କହିଲେ, ନା ରେ ନା ରେ, ଠିକ କଥା କହିଛୁ ରେ। ଏ ମଣିଷ ଗୋଟେ କୁକୁର ପାଖରେ ଯେତେ ବିଶ୍ୱାସ ଅଛି, ମଣିଷ ବିଶ୍ୱାସ ହରା ହେଇଗଲାଣି ରେ। କୁକୁର କଥା ନ ସରୁଣୁ ନ ସରୁଣୁ ଗୋ ମାତା ଆସିକି ପହଞ୍ଚିଗଲେ। କହିଲେ, ଋଷିବର ପ୍ରଣାମ। ତା ଋଷି ସମସ୍ତ ପଶୁମାନଙ୍କ କଥା ଶ୍ରବଣ କରନ୍ତି। ଗୋ ମାତା କହିଲେ, ଆଜ୍ଞା ହେ ଋଷିବର, ଆପଣମାନେ ମତେ ମା ବୋଲି ଡାକନ୍ତି, ଜଗତ ମତେ ମା ବୋଲି ପୂଜା କରୁଛନ୍ତି, ମିଛ କଥା। ହେଇଟି ଋଷିବର, ମତେ ଯୋଉ ମୋ ମୁନିବ ମତେ ପାଳେ ନା କି, ମତେ ମୁଁ ତା ଗାଈ ଗୁହାଳରେ ଯୋଉ ଅସନା ଅପରିଷ୍କାରରେ ମୁଁ ରହେ, କିନ୍ତୁ ତା ପରିବାରକୁ ମୁଁ ପାଳେ, କ୍ଷୀର ଘିଅ ଦହି ସବୁ ମୁଁ ପ୍ରଦାନ କରେ। ଏଇଠି ଯେମିତି ମୁଁ ବୁଢ଼ୀ ହେଇଯିବି, ଯେମିତି ମୁଁ ବୁଢ଼ୀ ହେଇଯିବି, ଏ ମଣିଷ ଯବନ ହାତରେ ମତେ ବିକି ଦିଏ। ଯୋଉ ଯିଏ ମତେ କହୁଥିଲା ଗୋ ମାତା ବୋଲିକିନି, କେମିତି ମାକୁ ବିକି ଦିଏ ଯବନ ହାତରେ। ଋଷିବରଙ୍କ ମୁହଁ ତଳକୁ ହେଲା, ଋଷିବରଙ୍କ ମୁହଁ ତଳକୁ ହେଲା। ଗାଈ କହିଲା, ମୋ ଗୋବର ପଡ଼ିଲେ ପବିତ୍ର, ମୋ ମୂତ୍ର ପଡ଼ିଲେ କୁଆଡ଼େ ପବିତ୍ର, ମୋ ଦେହରୁ ବାହାରୁଥିବା କ୍ଷୀର ନହେଲେ ପୁଣ୍ୟକର୍ମ ହେଇପାରିବନି, କିନ୍ତୁ ମଣିଷ ମତେ କାଟି ପକାଏ, କାଟି ପକାଏ। ଋଷିବର, ମୋ ପାଖରେ ମୁଁ ଜାଣିଛି ଦବା ଜାଣିଛି, କିନ୍ତୁ ଏ ମଣିଷ କେତେବେଳେ ଦବାକୁ ଭଲ ପାଏ ନା। ବୋଲ ସଚିଦାନନ୍ଦ ଭଗବାନ କି କୁକୁରର ଅଭିଯୋଗ ଶୁଣିଲୁ, ଗାଈର ଅଭିଯୋଗ ଶୁଣିଲୁ।
ଜୟ।
କାଉ କହିଲା, ସାଙ୍ଗେ ସାଙ୍ଗେ କାଉ ରାବ ଦେଲା। କ'ଣ କହିଲା କହିଲୁ? କାଉ କହିଲା, ଋଷିବର ପ୍ରଣାମ। କହିଲା, ମଣିଷକୁ ଏମାନେ କହୁଛନ୍ତି ଯାହା କହୁଛନ୍ତି କହୁଛନ୍ତି କୁହନ୍ତୁ, କିନ୍ତୁ ମୁଁ କହୁଛି ମଣିଷ ସିଏ ଭଲ ନୁହେଁ କି ମନ୍ଦ ନୁହେଁ କି କିଛି ନୁହେଁ, ସିଏ ସେଟା ହଉଛି ସୁଦ ବୋକାଟା, ସୁଦ ବୋକାଟା। କହିଲୁ କାହିଁକି କାଉ କହିଲା ଏ କଥା? କାଉ ପାଖରୁ କ'ଣ ଶିଖିବୁ କହିଲୁ ଦେଖିଆ?
ବୋକାଟା କାହିଁକି କହିଲା?
ଆରେ ମନୁଆ କହୁନୁ।
ନା, ବୋକା କାହିଁକି କହିଲା?
ହଁ, କାହିଁ କହିଲା ଭାଇ, କାହିଁ କହିଲା? କାଉ କହିଲା ଏଇଥିପାଇଁ, କହିଲା ଜାଣିଛୁ ମୁଁ ରୁଟି ଖଣ୍ଡେ ଆଣିଲେ ମୁଁ ମୋ ଛୁଆ ଯେତେ ପ୍ରକାର ଥିବେ ମୁଁ ସମସ୍ତଙ୍କୁ ଆଗ ଡାକେ, ସମସ୍ତଙ୍କୁ ଡାକେ। କୁଆ କେତେବେଳେ ଦେଖିଥିବ ଏକାଟିଆ ଖାଇବନି, ତା ଥଣ୍ଟରେ ନେଇକି ଯିବ, ସମସ୍ତେ ବାଣ୍ଟିକି ଖାଆନ୍ତି। ମଣିଷ ଆଜି କେମିତି ମୁଁ ଏକା ଖାଇବି, ମୁଁ ଏକା ଖାଇବି, ମୁଁ ଏକା ଖାଇବି, କେମିତି ମୁଁ ଏକା ଖାଇବି, ଏକା ଚଳିବି, ଭଲରେ ରହିବି। ଯିଏ ଭଲରେ ରହିଲା ହେଇଠି ସୁଲି ବୋଉ ଦେଖିଲୁ ଦେଖିଲୁ କୁନା ବୋଉ କେତେ ବଡ଼ ଲୋକ ହେଇଗଲାଣି, ତମରି ପାଖରେ କାମ କରୁଥିଲା, ତମେ ଆଜି ଭିକାରୀ, ସେ ବଡ଼ ଲୋକ। ମରି ତ ଯିବ, ମରି ତ ଯିବ, ମରି ଜଳିବ ତ। ଆଉ ଡାଇବେଟିସ୍ ନଥିଲେ ତାହେଲେ ଆପେ ଆପେ ଡାଇବେଟିସ୍ ହେଇଯିବ। ଈର୍ଷା, ଈର୍ଷା। କୁଆ ଏକଥା କହିଲା ତ ଋଷିବର ପୁନର୍ବାର ମୁଣ୍ଡ ତଳୁ କଲେ। ଏକଥା କୁଆ ପାଟିରୁ ନ ସରୁଣୁ ମାଛ ଥିଲା ଥିଲା ବାହାରି ପଡ଼ିଲା। କହିଲା, ଆଜ୍ଞା ସବୁ କଥା କୁହନ୍ତୁ ଯେ ଏ ମଣିଷକୁ ମୁଁ ବୋକା ବି କହିବିନି, ଏ ମଣିଷଟା ହଉଛି ପାପି, ମହାପାପୀ, ଇଏ ମୁଁ ତାକୁ ଦଣ୍ଡ ଦେବି ବୋଲିକି ମୁଁ ଶପଥ କରିଛି, ଆଜି ଆପଣଙ୍କ ପାଖରେ ବି କହୁଛି। କ'ଣ ରେ ତୋ ରାଗ କ'ଣ? କହିଲେ, ଆଜ୍ଞା ଜାଣନ୍ତି ମୋ କାମ କ'ଣ? କହିଲେ, ଜଳ ମତେ ସୃଷ୍ଟି ଭଗବାନ କରିଥିଲେ, ମୁଁ ଜଳ ଭିତରେ ରହିବି। କାହିଁକି ଜଳ ଭିତରେ ରହିବି? ଯୋଉ ମଣିଷଟା ଏବେ ସିନା ବାଥରୁମ୍ ହେଇଗଲା, ଏବେ ସିନା ବଡ଼ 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 ସାୱାର ଲାଗିଲା, କିନ୍ତୁ ମନୁଆ ତୋ ପିଲାବେଳେ ଆମ ପିଲାବେଳେ ଆମେ ବାଥରୁମ୍ ଦେଖିଥିଲେ? ଆମେ ଗାଧଉଥିଲେ କୋଉଠି? ନା ଗଡ଼ିଆରେ ଗାଧଉଥିଲେ, ନଦୀ ପୋଖରୀରେ ଗାଧଉଥିଲେ। ସେ ନଦୀ ପୋଖରୀ ଯଦି ମଳିଆ ହେଇଯାଏ ତାକୁ ସଫା କରେ କିଏ ଜାଣିଛୁ?
ମାଛ।
ମାଛ ସଫା କରେ। ସେଥିପାଇଁ ମାଛ ଗାଲିଚା ଲାଗିଛି। ଭଗବାନଙ୍କ ଅଦ୍ଭୁତ ସୃଷ୍ଟି। ସେଇଥିପାଇଁ ଭଗବାନ ନେଇଥିଲେ ମୀନ ଅବତାର। ଏଇଠି ଇଏ ମଣିଷ ଆଡ଼େ କହୁଛି, କେଶବ ଦ୍ରୁତ ମୀନ ଶରୀର ଜୟ ଜଗଦୀଶ ହରେ,
ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ।
ଜୟ ଜଗଦୀଶ ହରେ, ଜୟ ଜଗଦୀଶ
ହରେ।
ଇରେ, ଏ ମଣିଷଟା ରାତି ପାଇଲେ ବୁଧବାର ହେଲା ମାନେ ଶୁକ୍ର। ଆପଣ ଆଜ୍ଞା ଖରାପ ଭାବିବେନି, ଆମେ ଆଜ୍ଞା ସେଥିରେ ମଧ୍ୟ ସାମିଲ ଅଛୁ। ସେଥିପାଇଁ ଆମେ ଗୋଟେ ଉଦାହରଣ ଦଉଛୁ। ମତ୍ସ୍ୟ ଦେଶ ମାଛ ଖାଉଛନ୍ତି, ନହେଲେ କାଲି ସକାଳୁ ଆରମ୍ଭ ହେଇଯିବ, ଷ୍ଟ୍ରାଇକ୍ ଆରମ୍ଭ ହେଇଯିବ। ସେଥିପାଇଁ କ୍ଷମା ମାଗୁ। ଦେଖନ୍ତୁ, ଗୋଟେ ଯୁକ୍ତି ଚାଲିଛି। ଗୋଟାଏ ମାଛ କହିଲା, ଆଜ୍ଞା ମୁଁ ସଫା କରିବି, କିନ୍ତୁ ଏମାନେ ଆଗ ମୋତେ କାଟିକି ଖାଆନ୍ତି, କାଟିକି ଖାଆନ୍ତି, ତାଙ୍କ ଦୟା ମାୟା ଟିକେ ନାହିଁ। ଏଇଠି ମାଛ କଥା ନ ସରୁଣୁ ନ ସରୁଣୁ ଆଉ ସାଡ଼କୁ କହିବିନି। ଆଉ ଛେଳି ଯାହା କହିଥିବ ଆପଣ ଜାଣିଲେ, ଆଉ କିଛି କହିବା ଦରକାର ନାହିଁ। ଥିଲା ଥିଲା ଗଧ ଥିଲା। ଗଧ କ'ଣ କହିଲା ଜାଣନ୍ତି? କହିଲା, ଆଜ୍ଞା ମୁଁ ମଣିଷ ଭଳିଆ ଇଏ ସ୍ୱାର୍ଥପରକୁ ଦେଖି ନାହିଁ, ସ୍ୱାର୍ଥପରକୁ ଦେଖିନି। କାହିଁକି କହିଲା ଗଧ ସ୍ୱାର୍ଥପର? ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ଗଧ କ'ଣ କହିଲା କହିଲୁ?
କଣ କହିଲା?
କହିଲା, ଭଗବାନ ତ ମତେ ଜନ୍ମ ଦେଇଛନ୍ତି, ମୁଁ ଭାର ବୋହିବି। ମୋ ଭିତରେ କ'ଣ କଷ୍ଟ ନାହିଁ, ଯାତନା ନାହିଁ, ସବୁ କିଛି ନାହିଁ? ମୋ ଭିତରେ କ'ଣ କିଛି ନାହିଁ?
ଅଛି।
କିନ୍ତୁ ମୋ ଭିତରେ ଧୈର୍ଯ୍ୟ ଯାହା ଅଛି, ମଣିଷ ପାଖରେ ଧୈର୍ଯ୍ୟ ଅଛି?
ନା।
ମଣିଷ ଯଦି ଏତିକି ବୁହନ୍ତା, ଏତିକି ଯନ୍ତ୍ରଣା ପାନ୍ତା, ଏତିକି କଷ୍ଟ ପାନ୍ତା, ତେବେ ମଣିଷ ସାଙ୍ଗେ ସାଙ୍ଗେ ବଦଳି ଯାଆନ୍ତା, ବଦଳି ଯାଆନ୍ତା। ଅନ୍ୟାୟ, ଅନୀତି, ଅନୀତି, ଅନୀତି ବଦଳି ବି ଯାଇଛି। ମୁଁ ଗଧ ନା ଏ ମଣିଷ ଗଧ?
ମଣିଷଟା ଗଧ।
ପାଖରେ ଥିଲା କିଏ କହିଲୁ? ଏଇଠି ଏଥରକ ହରିଣ କହିଲା, ଜାଣିଛନ୍ତି ହେଇ ଋଷିବର, ଆପଣ ଯୋଉ ଛାଲ ଉପରେ ବସିନାହାନ୍ତି, ଇଏ କୋଉ ଛାଲ କହିଲେ?
ହରିଣ ଛାଲ।
ଇଏ ହଉଛି ମୋ ଛାଲ। ମତେ ମାରିକିନି ଛାଲ କରିକିନି ମଣିଷ ଉପରେ ଯାହା କରିଛି, ମୋ ଛାଲରେ ବସିଲେ ପବିତ୍ର। ଆପଣ ଦେଖେଇଲେ ମଣିଷ ଛାଲ ପକେଇକିନି ମଣିଷ ଚର୍ମ। ଆପଣମାନେ ଜାଣନ୍ତି ଦର୍ଶକ ବନ୍ଧୁ, ପ୍ରତ୍ୟେକ ଜୀବଜନ୍ତୁ ମରିଲେ ଯେତିକି ଗନ୍ଧ ନ ହୁଏ, ମଣିଷ ମରିଗଲେ ସେତିକି ଗନ୍ଧ ହୁଏ ରେ। ମଣିଷଟା ସବୁଠୁ ଗନ୍ଧିଆ। କହିଲେ ଦେଖେଇଲେ ମଣିଷ ଛାଲ କୋଉଠି ପଡ଼ିଛି, ମଣିଷ ଛାଲ କୋଉଠି ପଡ଼ିଛି ଦେଖେଇଲେ। ଋଷିଙ୍କ ମୁହଁ ତଳକୁ ହେଇଗଲା ରେ, ଋଷିଙ୍କର ମୁହଁ ତଳକୁ ହେଇଗଲା, ତଳକୁ ହେଇଗଲା। କହିଲା, ତୁ କ'ଣ କହୁଛୁ? ହାତୀ କହିଲା, ଜାଣିଛୁ ମୁଁ ପରା ଏଡ଼େ ବଡ଼ ପଶୁଟାଏ, ମତେ ପରା ଯୋଉ ହଇରାଣ ହରକତ କରନ୍ତି ଏ ସଂସାର, ମତେ ଏତେ ଦଣ୍ଡ ଦିଏ, ଏତେ ଯନ୍ତ୍ରଣା ଦିଏ, କ'ଣ ଆଉ ତତେ କହିବି ରେ। ସବୁ ପଶୁମାନେ ଏକାଠି ହେଇଗଲେ। ଏକାଠି ହେଇଗଲେ ଯେତେବେଳେ କହିଲେ, ଏ ମଣିଷଟା ସ୍ୱାର୍ଥପର, ଅହଙ୍କାରୀ, ଆଉ ଆମକୁ ଯେମିତି ହଇରାଣ କରୁଛି ଆମେ ମଧ୍ୟ ସେମିତି ହଇରାଣ କରିବୁ ମଣିଷଟାକୁ। ଯୋଉ ମଣିଷ ନିରୀହ ପଶୁ ତାଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର କରେ, ସେ ଆସେ କୋଉଠିକି? ମହାଜ୍ୱାଳା ନର୍କ କୁଣ୍ଡକୁ ଆସେ। ଏଠି ଜ୍ୱାଳା ମାନେ ଏଠି ଜଳାନ୍ତି ଏମାନେ, ଜଳାନ୍ତି ଏମାନେ। ଯୋଉମାନଙ୍କ ପ୍ରତି ଜାଣିଛୁ ମୁଁ କହିବା କଥା ନୁହେଁ ଦର୍ଶକ ବନ୍ଧୁ, ଆପଣମାନେ ଯେମିତି ନିର୍ଦ୍ଦୟ ହେଇକିନି ପଶୁ କାଟି ପକଉଛନ୍ତି, ମାରି ପକଉଛନ୍ତି, ସେ ପଶୁଙ୍କର ଦୁଇଟା ଆଖିକୁ ଆପଣ ଦେଖିବେ, ସିଏ ଆପଣଙ୍କୁ କଲବଲ କଲବଲ କରି ଚାହୁଁଥିବେ ଏବଂ ସେଇଠି ପ୍ରତିଶୋଧ ନେବା ପାଇଁ ଶପଥ କରିଥିବେ, ଚାଲ ଆମକୁ ଯେମିତି କାଟିଛୁ, ଯେମିତି ମାରିଛୁ, ଯେମିତି ଯନ୍ତ୍ରଣା ଦେଇଛୁ, ତତେ ଛଟପଟ ହେଇକିନି ମାରିବୁ। ଆରେ ମଣିଷ ଜନ୍ମ ପାଇଥିଲୁ ଏଇଥିପାଇଁ। ସନ୍ତ ଗୋସ୍ୱାମୀ ତୁଳସୀ ଦାସ କହିଲେ, ପଦଟିଏ ମନୁଆ ଗାଇଦେ ରେ।
ଆଜ୍ଞା।
ଜନ୍ମ ଜନ୍ମ ମୁନି ଯତନ କରାଇ, ଜନ୍ମ ଜନ୍ମ ମୁନି
ଯତନ କରାଇ,
ଜନ୍ମ ଜନ୍ମ ମୁନି ଯତନ କରାଇ,
ଜନ୍ମ ଜନ୍ମ ମୁନି ଯତନ କରାଇ,
अंत ରାମ କହି आवत नहीं, अंत ରାମ କହି
आवत ମାଇ।
ଶ୍ରୀ ରାମ ଜୟ ରାମ
ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ରାମ
ଶ୍ରୀ ରାମ ଜୟ ରାମ। ଋଷିବର ମୁହଁ ତଳକୁ କରି ସବୁ ଶୁଣିଲେ। ସେ ଋଷି ଆଉ କେହି ନୁହନ୍ତି ରେ ମନୁଆ, ସେ ଋଷି ହଉଛନ୍ତି ସାକ୍ଷାତ ମାର୍କଣ୍ଡେୟ ମହାଋଷି, ଯିଏ ପଶୁ ପକ୍ଷୀଙ୍କ କଥା ଶୁଣନ୍ତି ରେ। କହିଲେ, ମୁଁ ତ ଦେଖିକି ଆସିଛି ରେ, ତମେ ମାନେ ଯମପୁରେ ଯୋଉ ଭଳି ଭାବେ ଯନ୍ତ୍ରଣା ଦିଅ ପାପିକି। ମାର୍କଣ୍ଡ ଋଷି କହିଲେ, ସତର୍କ ହେଇଯାଅ, ପଶୁ ପକ୍ଷୀ ସମସ୍ତେ ଆଜି ଜଗିକି ରହିଛନ୍ତି ତମକୁ ଯନ୍ତ୍ରଣା ଦେବା ପାଇଁ। କେବେ ହେଲେ ପଶୁ ପକ୍ଷୀଙ୍କ ପ୍ରତି ଅନ୍ୟାୟ କରନ୍ତୁନି। ଦର୍ଶକ ବନ୍ଧୁ, ସମୟ ହେଇଗଲାଣି, ଆଜି ଏଇଠି ରହୁଛୁ, ବାଣିକି ବିଶ୍ରାମ ଦଉଛୁ। ତେବେ ମହାଜ୍ୱାଲା ନର୍କକୁଣ୍ଡ ଆଉ ଗୁଡ଼ପାକ ନର୍କକୁଣ୍ଡ କଥା ଆପଣମାନେ ଧୈର୍ଯ୍ୟର ସହିତ ଶ୍ରବଣ କରିବେ। ଆଉ ଶ୍ରବଣ କଲେ ମଧ୍ୟ ଆଉ ଯଦି ଟିକେ ରହିଯାଇଛି, ଆପଣମାନେ ତାକୁ ଭଲ କି ଶ୍ରବଣ କରିବେ ଆଉ କୋଉଠୁ ନିଶ୍ଚିତ ଭାବରେ। ଆଜି ଏଇଠି ଥାଉ, ଆପଣଙ୍କ ସମସ୍ୟାର ସମାଧାନ ହେବ। ଚାଲନ୍ତୁ ଦୁଇବାର ଭଗବାନଙ୍କର ପୂର୍ବ ନାମ ନେବା, ତାପରେ ସମସ୍ୟା ସମାଧାନ କରିବା। ତବ ଶ୍ରୀ ଚରଣ ପ୍ରଣତାମୟ ହେ ମିତି ଭାବୟ ହେ ମିତି ଭାବୟ ହେ।
ତବ ଶ୍ରୀ ଚରଣ ପ୍ରଣତାମୟ ହେ ମିତି ଭାବୟ ହେ ମିତି ଭାବୟ ହେ।
ତବ ଶ୍ରୀ ଚରଣେ, ତବ ଶ୍ରୀ ଚରଣେ, ତବ ଶ୍ରୀ ଚରଣେ ପ୍ରଣତାମୟ ହେ ମିତି ଭାବୟ ହେ ମିତି ଭାବୟ ହେ।
ତବ ଶ୍ରୀ ଚରଣ ପ୍ରଣତାମୟ ହେ ଭାବୟ ହେ ମିତି ଭାବୟ ହେ।
ହରି ହରି। ଗୁରୁ କୁଶଲಂ ଗୁରୁ କୁଶଲಂ
ଗୁରୁ କୁଶଲಂ ଗୁରୁ କୁଶଲಂ
ଗୁରୁ କୁଶଲಂ ଗୁରୁ କୁଶଲಂ
ଗୁରୁ କୁଶଲಂ ଗୁରୁ କୁଶଲಂ
ଗୁରୁ କୁଶଲಂ ପ୍ରଣତେଷୁ।
ଜୟ ଜୟ ଦେବ ହରେ, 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 ଜୟ ଜୟ ଦେବ ହରେ।
ବୋଲେ ସଚିଦାନନ୍ଦ ଭଗବାନ କି ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ଯଦି ଶୁଭ କାର୍ଯ୍ୟରେ ବହୁତ ଆପଣଙ୍କର ବିଘ୍ନ ଆସୁଛି, ତେବେ ଆପଣ ଗୋଟେ କାମ କରିବେ।
ଜୟ।
ରବିବାର ଦିନ ଶିବ ମନ୍ଦିରକୁ ଯାଇକିନି ଆପଣ ମହାଦେବ ମନ୍ଦିରରେ କିଛି ସିନ୍ଦୁର, ମାଟି ସିନ୍ଦୁର ଦାନ କରିଦିଅନ୍ତୁ ଏବଂ ଓಂ ବଟୁକ ଭୈରବାୟ ନମ ଏ ମନ୍ତ୍ରକୁ ମନେ ରଖିବେ। ଦର୍ଶକ ବନ୍ଧୁ, ଆଉ ଥରେ କହୁଛୁ, କିଛି ସିନ୍ଦୁର ଦାନ କରିଦିଅନ୍ତୁ ମହାଦେବ ମନ୍ଦିରରେ। ଓಂ ବଟୁକ ଭୈରବାୟ ନମ ମନ୍ତ୍ରକୁ ଆପଣ ଜପନ କରନ୍ତୁ 108 ଥର ଏବଂ ମହାଦେବଙ୍କ ଉପରେ କିଛି ଜଳ ଅର୍ଚନ କରନ୍ତୁ ଏବଂ ସେଇ ଜଳକୁ ମହାଦେବଙ୍କ ଅର୍ଥାତ୍ ଗାଧୁଆ ପାଣିକି ଆପଣ ଆଣିକିନି ଆପଣଙ୍କ ଯେଉଁ ଜାଗାରେ ବିଘ୍ନ ହେଉଥିବ ସେଇ ଜାଗାରେ ଛିଞ୍ଚି ଦେବେ, ନହେଲେ ସେଇ ଜାଗାରେ ପୋତି ଦେବେ, ବୋତଲରେ ପୂରେଇକି ତାକୁ ପୋତି ଦେବେ। ତାପରେ ଦେଖିବେ ଆପଣଙ୍କ କାର୍ଯ୍ୟ କେମିତି ମାଡ଼ି ଚାଲୁଛି। ତା ସହିତ ମନେ ରଖିବେ, ଶନିବାର ଦିନ କଳା ଗାଈ ତାକୁ ବିରି ଆଉ ଗୁଡ଼ ମିଶେଇକିନି ଖାଇବାକୁ ଦିଅନ୍ତୁ। ମନେ ରହିଲା ତ? ମାନିଲେ ଆପଣଙ୍କ କାର୍ଯ୍ୟ ଯାହା ବିଳମ୍ବ ହେଇଗଲାଣି, ବିଘ୍ନ ହେଉଛି, ସବୁ ନାଶ କରିବେ ମହାଦେବ। ସାଙ୍ଗେ ସାଙ୍ଗେ ଅତି ଶୀଘ୍ର ଆପଣଙ୍କ କାର୍ଯ୍ୟ ମାଡ଼ି ଚାଲିବ। ବିଶ୍ୱାସ କରନ୍ତୁ, ଏହା ସତ୍ୟ, ସତ୍ୟ, ନିଶ୍ଚିତ ସତ୍ୟ। ମାନିଲେ ଆପଣଙ୍କର ମଙ୍ଗଳ, ନ ମାନିଲେ ମୁଁ ଆଉ କ'ଣ କରିବି? ଆପଣ ଆପଣଙ୍କର ବୋଲ ସଚିଦାନନ୍ଦ ଭଗବାନ କି
ଜୟ।